ଓଡ଼ିଶାର ଏହି ମାଟି ହେଉଛି ପରମ୍ପରା ଏବଂ ସଂସ୍କୃତିର ମାଟି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏମିତି ଏକ ସ୍ଥାନକୁ, ଯେଉଁଠି ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କ କଠିନ ତପସ୍ୟା ଏବଂ ଭକ୍ତିର ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆମେ କହୁଛୁ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡଯାତ୍ରା ବିଷୟରେ। ଏହା କେବଳ ଏକ ପର୍ବ ନୁହେଁ, ବରଂ ନିଜକୁ ଭଗବାନଙ୍କ ଚରଣରେ ସମର୍ପିତ ଦେବାର ଏକ ମାଧ୍ୟମ, ଯେଉଁଠି ଦଣ୍ଡୁଆମାନେ ନିଜ ପରିବାରଠାରୁ ଦୂରରେ ରହି 13ରୁ 21 ଦିନ ପର୍ଯ୍ୟନ୍ତ କଠୋର ବ୍ରତ ପାଳନ କରନ୍ତି। ମଧ୍ୟାହ୍ନର ଟାଣ ଖରାରେ ଜଳୁଥିବା ବାଲିରେ ଧୂଳିଦଣ୍ଡ ହେଉ କିମ୍ବା ଶୀତଳ ଜଳରେ ପାଣିଦଣ୍ଡ, ପ୍ରତିଟି ସୋପାନରେ ଜଣେ ଶ୍ରଦ୍ଧାଳୁର ଆତ୍ମବଳ ପରୀକ୍ଷା କରାଯାଏ। ଆଉ ଯେତେବେଳେ ଭକ୍ତିରେ ଏ ଭକ୍ତମାନେ ନିଆଁ ଉପରେ ଚାଲି ଝାମୁ ଯାତ୍ରା କରନ୍ତି, ସେତେବେଳେ ସମଗ୍ର ପରିବେଶ ହରିବୋଲ ହୁଳାହୁଳି ଶବ୍ଦରେ କମ୍ପି ଉଠେ। ତେବେ ଚଳିତ ବର୍ଷ ଆମେ ପହଞ୍ଚିଥିଲୁ କୁଶପଲା ଗ୍ରାମରେ, ଯେଉଁଠି ଏହି ଯାତ୍ରାର ଏକ ଭିନ୍ନ ରୂପ ଦେଖିବାକୁ ମିଳୁଛି। ଏଠାରେ 9 ଦିନ ଧରି ଦଣ୍ଡୁଆମାନେ ଉପବାସ ରହି ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଗାଁର ଚାରିଆଡ଼େ ଉତ୍ସବର ମାହୋଲ, ପ୍ରତିଟି ଘରେ ଅତିଥିଙ୍କ ଭିଡ଼ ଏବଂ ବଜାରରେ ପ୍ରବଳ ଜନସମାଗମ। କିନ୍ତୁ କୁଶପଲାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାକାର ସାମ୍ପ୍ରଦାୟିକ ସଦ୍ଭାବନା। ଏ ଯାତ୍ରାରେ ଜାତି ଧର୍ମର କୌଣସି ପାଚେରୀ ନାହିଁ। ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଏକାଠି ମିଶି ଏହି ଉତ୍ସବକୁ ପାଳନ କରୁଛନ୍ତି। ମନ୍ଦିରର ଘଣ୍ଟ ଶବ୍ଦ ସହ ମସଜିଦର ବନ୍ଧୁମାନଙ୍କ ସହଯୋଗ କୁଶପଲ୍ଲାକୁ ସମଗ୍ର ରାଜ୍ୟରେ ଏକ ଭିନ୍ନ ପରିଚୟ ଦେଇଛି। ଶେଷରେ ଏତିକି କହିହେବ, କଷ୍ଟ ଏବଂ ତପସ୍ୟା ପରେ ମିଳୁଥିବା ଆତ୍ମିକ ଶାନ୍ତି ହିଁ ହେଉଛି ଏ ଦଣ୍ଡ ଯାତ୍ରାର ପ୍ରକୃତ ସାରାଂଶ। କୁଶପଲାର ଏ ଭକ୍ତି ଏବଂ ଭାଇଚାରାର ରଙ୍ଗ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। କୁଶପଲାରୁ ଆପଣଙ୍କ ନାମ ଆଉ ସହଯୋଗୀଙ୍କ ସହ ବେଗୁନିଆରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମେ ହେଉଛୁ ଗଡ଼କୁଶ୍ରୀ ଲୋକନାଥ ଦେବଙ୍କର
ହଁ, କୁହ।
ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଦଣ୍ଡୁଆ। ଆମ ଗ୍ରାମରେ ଆଜକୁ ଦୀର୍ଘ 70 ବର୍ଷ ହେଲା ମେଳଣ ଯାତ୍ରା ଚାଲି ଆସୁଛି।